ମୁଁ ମାଧବାନନ୍ଦ ଜେନା, ଅନିଲ ସିକ୍ୟୁରିଟି ସର୍ଭିସର ସୁପରଭାଇଜର।
କ'ଣ ଘଟିଛି?
ଘଟଣା କ'ଣ କି ସାର୍, ଗତ ଜାନୁଆରୀ ମାସରେ ଯେଉଁ ବାହାରିଥିଲା ଆମର ରାଜସ୍ୱ ବିଭାଗର ଡି ପୋଷ୍ଟ, ସେ ଡି ପୋଷ୍ଟରେ ଆମର ଅନିଲ ସିକ୍ୟୁରିଟି ସର୍ଭିସ୍ ସେଟା ପାଇଥିଲା। ଅନିଲ ସିକ୍ୟୁରିଟି ସର୍ଭିସ୍ ପାଇଲା ପରେ କଲେକ୍ଟରଙ୍କ ଚିଠି ଅନୁସାରେ ଆମର ଏଗ୍ରିମେଣ୍ଟ, ପଇସା ଡିପୋଜିଟ୍ ସବୁ ସରିଥିଲା। ସରିସାରିଲା ପରେ 14 ଡିସେମ୍ବରରେ ଆମେ ଆସିକି ଆମର ପିଲାମାନଙ୍କୁ ସବୁ ଜଏନିଂ ବି କରେଇଥିଲୁ, ମାନୁଆଲ୍ ଜଏନିଂ କରେଇଥିଲୁ, ଇମେଲରେ ବି ତାଙ୍କୁ ଜଏନିଂ ଦିଆହେଇଥିଲା। ତାଙ୍କର ଯିଏ ଡେପୁଟି କଲେକ୍ଟର ଯିଏ ଆମର ଜଏନିଂ ଲେଟର୍ ବି ନେଇଥିଲେ ରାଜସ୍ୱ ବିଭାଗର। ତାପରେ 14 ତାରିଖ ପରଠାରୁ ଆମର ପିଲାମାନଙ୍କୁ କହିଲେ, ହଉ ତୁମେ ଯା, ଜଏନିଂ ପରେ ଆମେ ତୁମକୁ ଡାକିବୁ ଡାକିବୁ ବୋଲିକି ସେମାନେ ଆଜି ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ଡାକୁନାହାନ୍ତି। ଜାଣୁଛୁ ସେମାନେ କିଛି ଇଲିଗାଲରେ କରୁଛନ୍ତି, ଯଦି ଆମେ ସେଟାକୁ ଆମେ ଡାଇରେକ୍ଟ ଯେହେତୁ ଆମକୁ ଚିଠି ଫିଠି ହେଇନି, ଆମେ ସେଗୁଡ଼ା କାହିଁ କହିବାକୁ ଯିବୁ? କିନ୍ତୁ ଆମର ଦରକାର ନ୍ୟାୟ ଦରକାର ଯେ ପିଲାମାନେ ଜଏନିଂ କରିଛନ୍ତି, କେମିତି ଡ୍ୟୁଟି ପାଇବେ। ଆମେ କିଏ କ'ଣ କଲା ଆମର ସେଗୁଡ଼ା କିଛି ନାହିଁ। ଆମେ ଲିଗାଲ ଉପରେ ଅଛୁ, ଆମ ପିଲାମାନେ ଡ୍ୟୁଟି କରିବେ। ଆମର ଜଏନିଂ ଲେଟର୍ ଦିଆହେଇଛି, କଲେକ୍ଟରଙ୍କ ଅଲରେଡ଼ି ଜଏନିଂ ଲେଟର୍ ଦିଆହେଇଛି। ଆମ ପିଲାମାନେ ସବୁ ଜଏନିଂ କରିଛନ୍ତି, ଡ୍ୟୁଟି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତୁରନ୍ତ ଡ୍ୟୁଟି ଦିଆଯାଉ। ତେଣୁ ଆପଣମାନେ ହେଉଛନ୍ତି ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମେ କେମିତି ନ୍ୟାୟ ପାଇବୁ, ସେଥିପାଇଁ ଆପଣଙ୍କ ପାଖରେ ଆଜି ଯାହା ହଉ ଆପଣ ଆମ ପାଖରେ ଅଛନ୍ତି। କେମିତି ଆମେ ନ୍ୟାୟ ପାଇବୁ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ। 2024 ମସିହାରେ ଯଦି ଏଇ ଯୁବ ସମାଜ, ଯାଜପୁର ଜିଲ୍ଲାର ପିଲାମାନେ ଆଜି ଜଏନିଂ ଲେଟର୍ ପାଇକି ବୁଲିବେ, ତାହେଲେ ଆଉ ଆଠାରୁ ଆଉ ହାସ୍ୟାସ୍ପଦ କ'ଣ ସାର୍ ହେଇପାରେ?
ଠିକ୍ ଅଛି।
ଏଇଟା ଗ୍ରୁପ୍ ଡି ଅଣ୍ଡରରେ ଅନିଲ ସିକ୍ୟୁରିଟି ଏଜେନ୍ସିର ଆମେ ଡାଇରେକ୍ଟ ସେଠି ଜଏନ୍ କରିବା ପାଇଁ ଆମେ ପକେଇଥିଲୁ ଗୋଟେ ଟାଇପ୍ର, ଏଇଟା ମ୍ୟାନ୍ ପାୱାର ଏଜେନ୍ସି ଟାଇପ୍ର। ଏଠି ଆମକୁ ରଖା ହେଇଥିଲା। ସେଠି ଆମ ହେଲା ପରେ ଏଠି ପୋଷ୍ଟିଂ ତାଙ୍କ ଦେଇକି ପଠାଇଲେ, ଏଠି ଆମକୁ ଡକେଇଥିଲେ। ସେଠି ଆମର ଅନଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଗଲା। ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ତାଙ୍କୁ ଯେଉଁ କାମ 2-3 ଦିନ ମାଗିଥିଲେ, ତାପରେ ଆପଣଙ୍କର କେଉଁ ତହସିଲ କି କେଉଁଠି ଆମକୁ ପୋଷ୍ଟିଂ ଦେବେ ସେ ଆମକୁ ଜଣାଇଥିଲେ, ମ୍ୟାଡ଼ାମ୍ ଜଣାଇଥିଲେ। ତାପରେ 40 ଦିନ ଆଜି ହେଇଗଲାଣି, କୌଣସି ପ୍ରକାର ଆମକୁ ଜଣାଯାଉନି କି ଆମ ମୋବାଇଲ୍ ନମ୍ବର ତାର ଅପଡ଼େଟ୍ ଥିଲା, ଯେକୌଣସି ଆପଣ ମୋବାଇଲ୍ ନମ୍ବର ଜଣା ହେଇଯିବ କିମ୍ବା ସିକ୍ୟୁରିଟି ତରଫରୁ ଜଣା ଯେଉଁ ସିକ୍ୟୁରିଟି ଆମକୁ ନେଇଛି। କିନ୍ତୁ ତାପରେ ବି ଏଥର କୌଣସି ଆମର କିଛି ଜଣାପଡ଼ୁନି।
ଆଚ୍ଛା, ଯେଉଁ
ସଂସ୍ଥାକୁ ତ କିଛି ଏତେ ତ ଅପଡ଼େଟ୍ ଦେଇନାହାନ୍ତି ଏମାନେ, ଇଏ ଆମକୁ ଅପଡ଼େଟ୍ ଆଉ କ'ଣ ଦେବେ? ଅପଡ଼େଟ୍ ଦେଲେ ସିନା, କୌଣସି ଏଜେନ୍ସି କି ଅପଡ଼େଟ୍ ଦେଲେ ସେ ପିଲାଙ୍କୁ ଅପଡ଼େଟ୍ ଦେବେ କେଉଁଠି କିଏ ପୋଷ୍ଟିଂ ପାଇବେ। ସେ ଆଜି ପର୍ଯ୍ୟନ୍ତ ଅପଡ଼େଟ୍ କିଛି ଏଜେନ୍ସି କିଛି ଅପଡ଼େଟ୍ ଯାଇନି। ଆମେ ଏଜେନ୍ସି ପଚାରିଲା ବେଳେ ଲାଷ୍ଟ ଏଜେନ୍ସି କହିଲେ ଯେ ଆପଣ ନିଜେ ଯାଇକି ଦ୍ୱାରସ୍ଥ ହେବା ପାଇଁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ।
ମୋ ନାଁ ହେଉଛି ପୁରୁଷୋତ୍ତମ ଦାସ। ମୁଁ ଅନିଲ ସିକ୍ୟୁରିଟି ସର୍ଭିସର Chief Executive Officer cum Administration। ଆମକୁ କଲେକ୍ଟର ଅଫିସରୁ ଡି ଗ୍ରେଡ଼୍ ପୋଷ୍ଟ 35ଟାର ଅର୍ଡ଼ର ମିଳିଥିଲା। ଆମେ ହେଇ ଅନୁସାରେ, ତାଙ୍କ ଚିଠି ଅନୁସାରେ ଆମେ କଲେକ୍ଟରଙ୍କ 7 ଦିନ ଭିତରେ ଆମର ପିଲାମାନଙ୍କର ନାଁ, ଆକ୍ସେପ୍ଟ ଲେଟର, ତାପରେ 14/12ରେ ଆସିକି ଦେଲୁ ଆମର ସିକ୍ୟୁରିଟି ଡିପୋଜିଟ୍ 3 ଲକ୍ଷ। ତାପରେ ପିଲାମାନଙ୍କୁ ଜଏନ୍ ରିପୋର୍ଟ ଦେଲୁ। ପିଲାମାନେ 15/12/2023ରେ ଆସି ଡେପୁଟି କଲେକ୍ଟରଙ୍କୁ ରିପୋର୍ଟ ଦେଲେ। ଡେପୁଟି କଲେକ୍ଟର ପିଲାମାନଙ୍କୁ କହିଲେ ଯେ ତୁମେମାନେ ଯାହା କେଉଁ କେଉଁ ତହସିଲରେ ତୁମେମାନେ ପୋଷ୍ଟିଂ ହେବ, ଆମେମାନେ ତୁମକୁ ଜଣେଇବୁ। କିନ୍ତୁ ଆଜିକି 40 ଦିନ ବିତିଗଲେ ମଧ୍ୟ କୌଣସି ରିପୋର୍ଟ ଦେଇନାହାନ୍ତି। ଆମେ 24/1/2023ରେ ବି କଲେକ୍ଟରକୁ ରିମାଣ୍ଡ ଲେଟର୍ ଦେଇଛୁ ଯେ ସାର୍, ଆମର କ'ଣ ହେଲା, ମୁଁ କାହିଁକି ଅର୍ଡ଼ର ଦେଉନାହାନ୍ତି ଯେ ଆମ ପିଲାମାନେ କେଉଁଠି ଡ୍ୟୁଟି କରିବେ ବୋଲି ପିଲାମାନେ ଆମକୁ ବ୍ୟସ୍ତ କରିଦେଉଛନ୍ତି, ତେଣୁକରି ତାର ଆମକୁ ରିପୋର୍ଟ ଦିଅନ୍ତୁ। କିନ୍ତୁ ତାର ଉତ୍ତର ବି ଆମକୁ ଆଜି ପର୍ଯ୍ୟନ୍ତ ମିଳିଲାନି। ତେଣୁକରି ବାଧ୍ୟ ହେଇ ଆଜି ଆମେ ପିଲାମାନଙ୍କୁ ଜଣେଇଲୁ, ତୁମେମାନେ ଆସିକି ଡାଇରେକ୍ଟ କଲେକ୍ଟର ସାର୍ଙ୍କୁ ଭେଟ। ଆଉ ମୁଁ ବି ଯାଉଛି, ଉପସ୍ଥିତ ଅଛି, ଆଉ ଯାଇକି କଲେକ୍ଟରଙ୍କୁ ଭେଟିକି କହିବା ଆମର କ'ଣ ଅସୁବିଧା ହେଲା ଯେ ଆପଣମାନେ ଆମକୁ ଜଏନ୍ କରୁନାହାନ୍ତି।